ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏଇ ଚ୍ୟାନେଲରେ କିଛି ଦିନ ହେଲା ଆମେ ଗୋଟେ କବିତା ପାଠୋତ୍ସବ କରୁଛୁ। ଏଇ କବିତା ପାଠୋତ୍ସବରେ ମୋର ନିଜର ସ୍ୱରଚିତ କବିତା ମୁଁ ପାଠ କରୁଛି। ତାହା ଛଡ଼ା ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ମୋ ସହିତ ସଂସ୍ପର୍ଶରେ ଅଛନ୍ତି, ତାଙ୍କ କବିତା ପଠାଉଛନ୍ତି ଏବଂ ସେଇ ପଠାଇଥିବା କବିତା ଭିତରୁ ଯାହାକୁ ମୁଁ ଭଲ ଭାବୁଛି, ପ୍ରଥମେ ସେଇ କବିତା ଗୁଡ଼ିକ ପାଠ କରୁଛି। ଆଜି ସେଇଭଳି ଗୋଟେ କବିତା ମୋ ହାତକୁ ଆସିଛି। ସେ କବିତାର ଶୀର୍ଷକ ହେଲା ସପନେ ମୋ ଥରେ ଆସ। ହେଲେ ଏହାର ଲେଖକ ହେଉଛନ୍ତି ଆପଣଙ୍କର ରୋଜି ପରିଜା। ତାଙ୍କର ଭଲ ନାଁଟି ହେଲା କ'ଣ, ପ୍ରଣନ୍ତା ଜଳି ଜେନା, ବସିପୁର, କରିଲୋପାଟଣା, କେନ୍ଦ୍ରାପଡ଼ା। ଆଖିର ଅଳସ ସରିନାହିଁ ପ୍ରଭୁ, ସପନେ ମୋ ଥରେ ଆସ, ସେହି ନିଦ ହେଉ ଶେଷ ମୋର ପାଇଁ, ଆଖି ମୁଦିରି ମୁଁ ତୃପ୍ତିରେ। କାମନା ବାସନା ଜୀବନ ଯନ୍ତ୍ରଣା ତୁମଠାରେ ଲୀନ ହୋଇ, ତୁମଠାରେ ଲୀନ ହେଉ, ବାକି ଅଛି ଯାହା ଲୋଭ ମୋହ ମାୟା, ନିମିଷକେ ତୁଟି ଯାଉ ପ୍ରଭୁ, ନିମିଷକେ ତୁଟି ଯାଉ। ଜୀବନ ଯାତ୍ରାର ଅଡ଼ୁଆ ସୂତାରେ ଖିଅଟିଏ ତୁମେ ମୋର, ଅମା ଅନ୍ଧକାରେ ଆଲୋକ ବର୍ତ୍ତିକା ସଦା ଆଲୋକିତ କର ହେ ପ୍ରଭୁ, ସଦା ଆଲୋକିତ କର। ବିଶ୍ୱ ଦରବାରେ କର୍ଣ୍ଣଧାର ତୁମେ, ନିଆସି ମନର ଆଶା, ବୁଝିପାର ଯେଣୁ ଗହନ ମନର ଅନ୍ତର ତଳର ଭାଷା, ଅନ୍ତର ତଳର ଭାଷା। ହୃଦୟ ମନରେ ରହିଅଛ ପୁରୀ, ଆଶା ବି ତୁମକୁ ଖୋଜେ, ଶୋଇଯିବା ପାଇଁ ପାଦ ପଦ୍ମେ ତୁମେ, ତୁମରି ଖିଆଲି ହଜେ, ତୁମରି ଖିଆଲି ହଜେ। ବହୁତ ଛୋଟ କବିତା, କିନ୍ତୁ ଆ ଭିତରେ ଏତେ ମର୍ମ ରହିଛି, ପ୍ରକୃତ କବି ବୁଝିପାରିବ ଏ କବିତାଟିର ମର୍ମ କ'ଣ। କାଲି ମୁଁ ମ୍ୟାଡ଼ାମଙ୍କ ସହିତ ବି କଥା ହେଲି। ମ୍ୟାଡ଼ାମ କହିଲେ, ହଁ ସାର୍, ଲେଖିଛି, ଆପଣ ବୋଲିପାରିବେ, କିଛି ଅସୁବିଧା ନାହିଁ। ତାଙ୍କର ପରମିସନ୍ ନେଇକି ମୁଁ ବୋଲିଲି। ଆଉ ତାଙ୍କର ଗୋଟେ ଛୋଟ ଝିଅଟିଏ ମଧ୍ୟ ଅଛି, ଯିଏକି କଳାକାର ପାଇଁ ପ୍ରସ୍ତୁତି। ମୁଁ ଓଡ଼ିଶାର ସମସ୍ତ କବିମାନଙ୍କୁ ଅନୁରୋଧ କରୁଛି, ସେମାନେ ଯେତେ କବିତା ଲେଖୁଛନ୍ତି ତା ଭିତରୁ ବାଛି ବାଛି ଦୁଓଟି ମୋ କତିକି ସ୍ପେଶାଲ ପଠାନ୍ତୁ। ମୁଁ ସେ ଦୁଓଟିରୁ ନିଶ୍ଚିତ ଗୋଟାଏ ପ୍ରଥମେ ପାଠ କରିବି। ମୁଁ ପାଖାପାଖି 300 କବିଙ୍କ ସଂସ୍ପର୍ଶରେ ଅଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ମୋତେ ମୋ ସଂସ୍ପର୍ଶରେ ଆସନ୍ତୁ ଏବଂ ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ଆସି ଆମ ଚ୍ୟାନେଲକୁ ଆସି ନିଜେ ଆପଣ କବିତାଟିକୁ ପଢ଼ିଲେ ଆହୁରି ଅତି ସୁନ୍ଦର ହେବ ବୋଲି ମୋର ଆଶା ଆଉ ବିଶ୍ୱାସ ରହୁଛି। ଯଦି କିଛି ଭୁଲ ଥାଏ, ମୋତେ ପର୍ସନାଲ ଫୋନ୍ କରି କହିବେ, ତାହେଲେ ମୁଁ ଆହୁରି ତାକୁ ସୁଧାରି ନେବି। ନମସ୍କାର। ଆମର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସମ୍ପୂର୍ଣ୍ଣ ଦେଖିବେ, କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ସେଇଟା କହିଲେ ଆହୁରି ଆମେ ଆନନ୍ଦିତ ହେବୁ।